ବ୍ରିଜ୍ରୁ ଡେଇଁଲେ ଭିସୁଟ ଛାତ୍ରୀ। ବୁର୍ଲା ଭିସୁଟର ଜଣେ ପୂର୍ବତନ ଛାତ୍ରୀ ପାୱାର ଚ୍ୟାନେଲ ବ୍ରିଜ୍ରୁ ପାଣିକୁ ଡେଇଁ ନିଖୋଜ ଥିଲେ। ଖୋଜାଖୋଜି ପରେ 12 ଘଣ୍ଟା ପରେ ବୁର୍ଲା ପାୱାର ଚ୍ୟାନେଲ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ହେଲେ କଳାହାଣ୍ଡି ଜିଲ୍ଲାର ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ସେ ଭିସୁଟର IT pass out କରିଥିଲେ। ଗତକାଲି କଲେଜ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ ଏହାପରେ ସେ ପିସି ବ୍ରିଜ୍ରୁ ପାଣିକୁ ଡେଇଁ ପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। କେଉଁ ପରିସ୍ଥିତିରେ ଚିନ୍ମୟୀ ବ୍ରିଜ୍ରୁ ପାଣିକୁ ଡେଇଁଲେ ତାହା ଜଣାପଡ଼ିନି। ଗତକାଲି ରାତ୍ରିରେ ଅଗ୍ନିଶମ ବାହିନୀ ଓ ପୋଲିସ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତ୍ତା ମିଳିପାରିନଥିଲା। ଆଜି ପୁଣି ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲା। ଆଜି ସକାଳେ ବୁର୍ଲା ପାୱାର ଚ୍ୟାନେଲ ନିକଟରୁ ଚିନ୍ମୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଚିନ୍ମୟୀ ବୁର୍ଲା ଭିସୁଟର ଇନଫର୍ମେସନ ଟେକ୍ନୋଲୋଜି ବିଭାଗରୁ ପାସ୍ ଆଉଟ୍ ପରେ ଗତକାଲି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ଏପରିକି ସେ ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରିଥିଲେ। କାଲି ରାତିରେ ହିଁ ଚିନ୍ମୟୀ ବସ୍ରେ ଘରକୁ ଫେରିବାର ଥିଲା। ହେଲେ ପିସି ବ୍ରିଜ୍ ନିକଟରେ ଜଣେ ଯୁବକଙ୍କ ସହ କୌଣସି କାରଣକୁ ନେଇ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ବ୍ରିଜ୍ର ତଳକୁ ଡେଇଁ ପଡ଼ିଥିଲେ। ଘଟଣା ପରେ ସମ୍ପୃକ୍ତ ଯୁବକଙ୍କୁ ବୁର୍ଲା ଥାନାକୁ ଡକାଇ ପୋଲିସ ପଚରାଉଚରା କରୁଛି। ଯୁବକ ଜଣକ ଚିନ୍ମୟୀଙ୍କ ସହପାଠୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଝିଅର ତଣ୍ଟି ଚିପି ଝିଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। Bureau report, Metro TV Odisha.